ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଗ୍ରନ୍ଥ ହେଉଛି ପଟ୍ଟାମଡ଼ାଣ। ପଟ୍ଟାମଡ଼ାଣ ଗ୍ରନ୍ଥ ହେଉଛି ପଟ୍ଟାମଡ଼ାଣ। ଏଇ ଯେଉଁ ପଟ୍ଟାମଡ଼ାଣ ଆପଣ ଦେଖୁଛନ୍ତି, ପଟ୍ଟାମଡ଼ାଣରେ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗକୁ। କ'ଣ କହିଲେ? କହିଲେ, ବାରଙ୍ଗ ସୁନ୍ଦର ମାନିତା ବଚନ ଯହିଁ ଦିବ୍ୟ ଭାବ ଥାଇ, କାଗେ ନ ଖଇ ଗୁପତରେ ଥାଇ ରଖ ତୁ ବାବୁ ଲୁଚାଇ। କହିଲେ, ଏ ଗୁପ୍ତ କଥା କହୁଛି ବାବୁରେ, କାହା ଆଗରେ ତୁ ପ୍ରକାଶ କରିବୁନି, ଯାହା ଶିଶୁ ଅନନ୍ତ ତାଙ୍କ ଗ୍ରନ୍ଥ ପଟ୍ଟାମଡ଼ାଣରେ କହୁଛନ୍ତି। କହିଲେ କ'ଣ ନା, ସଖା ଦେବା ଭାବ ପ୍ରକାଶ ହୋଇବ ଯେ କାଳେ ସରିବ ଖେଳ, ଗୁପତରେ ଯାଇ ଜ୍ଞାନ ପ୍ରକାଶିବେ ଶୁଣରେ ନନ୍ଦ ଦୁଲାଳ। କହିଲେ, ଗୁପ୍ତରେ ରହିକିନି ସିଏ ଜ୍ଞାନ କହୁଥିବେ। କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ତାକୁ ଗୁପ୍ତରେ ତୁ ଜାଣିବୁ, ତାଙ୍କ ଗୁଣ କର୍ମ କ୍ରିୟାରୁ ତୁ ଜାଣିବୁ। କହିଲେ କ'ଣ ହେବ ନା, ଏକାଦଶ ମୂର୍ତ୍ତି ଗୋପାଳ ବେଳକୁ କଳ୍କୀ ଯୌବନ ପ୍ରାପ୍ତି। କହିଲେ, ଯେତେବେଳେ ଏକାଦଶ ମୂର୍ତ୍ତି ଗୋପାଳମାନେ ପ୍ରବେଶ ହେବେ, ଯେଉଁ ଦ୍ୱାଦଶ ଗୋପାଳ ତାଙ୍କ ପାଖରେ ପ୍ରବେଶ ହେବେ, ସେତେବେଳେ କଳ୍କୀର ଯୌବନ ପ୍ରାପ୍ତି ହେବ। ତେଣୁ କଳ୍କୀ ଯୌବନ ପ୍ରାପ୍ତି, କଳ୍କୀ ଯୌବନ ପ୍ରାପ୍ତି। ଦିନ ରାତି ବସି ଜପିବୁ ନନ୍ଦନ ଚାହିଁ ସେ ଗୋପାଳ ମୂର୍ତ୍ତି। କହିଲେ, ଦିନ ରାତି ବସିକିନି ସେଇଠି ଜପ କରିବୁ। ତେଣୁ ଗ୍ରନ୍ଥ ହେଉଛି ଯେଉଁଗୁଡ଼ାକ ଯାହା ପଟ୍ଟାମଡ଼ାଣ, ପୃଷ୍ଠା ହେଉଛି 81 ପୃଷ୍ଠା। 81 ପୃଷ୍ଠାରେ ବାରଙ୍ଗ ପଚାରୁଛନ୍ତି, ତାଙ୍କ ଗୁରୁ ଶିଶୁ ଅନନ୍ତ ତାଙ୍କୁ କହୁଛନ୍ତି। କହିଲେ ଆଉ କ'ଣ ହେବ ନା, ଭୁବନତ୍ରୟରେ ଦିବ୍ୟ ଭାବ ଆସି ଯେ କାଳେ ମିଳିବ ତୋର, ତେଣୁ ଅନ୍ତ ମଧ୍ୟ ସଦା ଚିନ୍ତା କରୁଥିବୁ ବିଶ୍ୱ ବୃନ୍ଦାବନେଶ୍ୱର। କହିଲେ, ବିଶ୍ୱ ବୃନ୍ଦାବନେଶ୍ୱର ଯେ କି କୃଷ୍ଣ ମୂର୍ତ୍ତିକି ତୁ ସବୁବେଳେ ରାଧାକୃଷ୍ଣ ରାଧାକୃଷ୍ଣ ମୂର୍ତ୍ତିକି ଚିନ୍ତା କରୁଥିବୁ। ଆଉ କ'ଣ ନା, ନବ ପାଞ୍ଚ ଏକ ଠୁଳ କରି ତୁହି ସଖା ଭାବ ଦେଖାଇବୁ, ବାରଣ ବେଳକୁ ଠିକଣା ହୋଇବୁ, ତୋ ଜ୍ଞାନ ତୁହି ପାଇବୁ। କହିଲେ, ଯେତେବେଳେ ବାରଣ ବେଳ ହେବ, ସେ ବାରଣ ବେଳରେ ତୋ ଜ୍ଞାନକୁ ତୁ ନିଶ୍ଚିନ୍ତ ଫେରି ପାଇବୁ, ସେତିକି ବେଳେ ଜାଣିବୁ। କ'ଣ ହେବ ନା, ଲୀଳା ସରିଗଲେ ନାଟୁଆ ନାଗର ବୈକୁଣ୍ଠପୁରେ ଯାଇ, ଅମରାବତୀରେ ସମର ହୋଇବ, ଗୁପତେ ଭ୍ରମିବେ ସେହି। କହିଲେ, ଯେତେବେଳେ ଅମରାବତୀରୁ ଗୋଟେ ସମର ଆରମ୍ଭ ହେବ, ଅର୍ଥ ଅମରାବତୀରେ ଯେଉଁମାନେ ଥିବେ, ସେ ଅମରାବତୀରୁ ଗୋଟେ ସମର ଆରମ୍ଭ ହେବ। ସେ ଯେଉଁ ସମର ଆରମ୍ଭ ହେବ, ସେଇ ବେଳରେ କ'ଣ ହେବ ନା, ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ପଶା ଖେଳୁଥିବେ, ସଙ୍ଗେ ଥିବେ ବ୍ରହ୍ମଚାରୀ, ଏକାଳେ ବାରଙ୍ଗ ଲଲାଟ କେଶରୀ ଖଣ୍ଡଗିରିରୁ ବାହାରି। କହିଲେ, ଏଇ କାଳରେ ଖଣ୍ଡଗିରିରୁ ବାହାରି ଲଲାଟ କେଶରୀ ଗୁପ୍ତରେ ସିଏ ଲୀଳା କରୁଥିବେ। ତେଣୁ ସର୍ବେ ଜନମ ହେବେ ବଳେ ଲୀଳା ଦେଖିବେ ବେନି ଦୋଳେ। ତେଣୁ ସମସ୍ତେ ଲୀଳାରେ ଲାଗିଥିବେ। ତେଣୁ ଗୁପ୍ତରେ ଖଣ୍ଡଗିରିରେ ରହିଥିବେ। ତେଣୁ ଚିତ୍ରକେତୁ ରାଜା ଛତିଆରେ ଯାଇ ବଟମୂଳରେ ବସିବ, ଅନନ୍ତ ଗୋପାଳ ଶ୍ରୀକ୍ଷେତ୍ର ମଧ୍ୟରୁ ପାନିକି ମଧ୍ୟରେ ଯିବ। ତ ଅନନ୍ତ ଗୋପାଳଙ୍କର ଲୀଳା ହେବ ଯେଉଁ ଛତିଆ ବଟରେ, ଛତିଆ ବଟରେ ଅନନ୍ତ ଗୋପାଳଙ୍କ ନାମ ପ୍ରଚାର ହେବ ଆଉ ଅନନ୍ତ ଗୋପାଳ ପାନିକିରେ ବସି ଯିବେ। ଅର୍ଥ ତାଙ୍କୁ ପାନିକିରେ ବୋହି ସେ ପରିସରରେ ଲୀଳା ଆରମ୍ଭ କରିବେ। ତେଣୁ କ'ଣ ହେବ ନା, ଗୋପାଳମାନେ ଯେ ଆକୁଳ ହୋଇବେ ଓଡ଼ିଶା ମଣ୍ଡଳେ ସାର, ଦେଖିବା ପାଇଁ କି ବାହାର ହୋଇବେ ସରବ ବ୍ରଜ କୁମର। କହିଲେ, ସେଇ ବେଳରେ ଓଡ଼ିଶା ମଣ୍ଡଳରେ ଚହଳ ପଡ଼ିବ ଆଉ ଗୋପାଳମାନେ ଏକତ୍ରୀକରଣ ହେବେ। ଅର୍ଥ ଯେଉଁ ଗୋପାଳମାନେ, ଯେଉଁମାନେ ବ୍ରଜ ଗୋପାଳ, ଯେ କି ବ୍ରଜ ଗୋପାଳମାନେ ସିଏ ସଜ ହେଇ ସେ ତାଙ୍କର ସଙ୍ଗବଦ୍ଧ ବୈଠକ ନିର୍ମାଣ କରିବେ। ତେଣୁ ସେଇ ବେଳରେ ଏଇ କଥା ହେଇ ହେଇ ଚାଲୁଥିବ। କହିଲେ ଆଉ କ'ଣ ହେବ?
ନା ଦୀନବନ୍ଧୁ ଦେବ କୃପା ସିନ୍ଧୁ ଜଇଁ ଆସିବେ କାମ୍ରବନ, ଯେଉଁଠାରେ ନିତ୍ୟ ଗୁଜରି ରାହାସ ଲାଗିଅଛି ରାତ୍ର ଦିନ। କହିଲେ ଗୋଟେ ଗୁଜରି ରାହାସ ରାତ୍ର ଦିନ ଲାଗିକିନି ସିଏ ରହିଛି, ତେଣୁ ତାକୁ କେହି ଦେଖିନାହାନ୍ତି କି ଜାଣିପାରିନାହାନ୍ତି। ତେଣୁ ସେଇ ବେଳକୁ ଏଇ ପ୍ରକାର କ୍ରିୟା ହେଉଥିବ। ଯେତେବେଳେ ଏଇ ପ୍ରକାର କ୍ରିୟା ହେବ, ତେଣୁ ଅଚ୍ୟୁତ ସ୍ୱତନ୍ତ୍ର ଗୁପ୍ତରେ ବୁଲିବେ। ତେଣୁ ଯେତେବେଳେ ଗୁପ୍ତରେ ବୁଲିବେ, ତାଙ୍କୁ ଜାଣିବା ପାଇଁ କି ତାଙ୍କୁ ବୁଝିବା ପାଇଁ କି ହେଲେ ତାଙ୍କ ସହିତ ସମ୍ପର୍କ କରି ଅଙ୍ଗସଙ୍ଗ ଲାଭ କରି ତାଙ୍କୁ ଗୁପ୍ତରେ ଚିହ୍ନିବେ। କେମିତି ନା ସେ ଗୃହସ୍ଥ ଭିତରେ ରହିଥିବେ, ସେ ଗୃହସ୍ଥ ଧର୍ମରେ ରହିଥିବେ ମୋର ବଛା ବଛା ଭକ୍ତମାନେ। ସେ ଯେଉଁ ବଛା ବଛା ଭକ୍ତମାନେ ସେ ଗୃହସ୍ଥ ଧର୍ମରେ ଗୃହୀ ହେଇକିନି ରହିଥିବେ, ଅର୍ଥାତ୍ ସଂସାର ଭିତରେ ରହି ପ୍ରଭୁଙ୍କ ନାମକୁ ଗାନ କରୁଥିବେ, ଧ୍ୟାନ କରୁଥିବେ ଏବଂ ଜପ କରୁଥିବେ, ନାମକୁ ପ୍ରଚାର କରୁଥିବେ, ପ୍ରସାର କରୁଥିବେ। ତେଣୁ ଏଇ ପ୍ରକାର କ୍ରିୟାରେ ସମସ୍ତେ ଗୁପ୍ତରେ ରହିଥିବେ। ତେଣୁ କ'ଣ ହେବ ନା ସର୍ବଭକ୍ତ ଯାଇ ଏକତ୍ର ହୋଇବେ, ନାମ କୀର୍ତ୍ତନ କରି, ନାମ କୀର୍ତ୍ତନ କରିକିନି ସବୁ ଭକ୍ତମାନେ ଏକତ୍ରୀକରଣ ହେବେ। କେଉଁଠି ନା ଅଂଶୁପା ହ୍ରଦରେ ମୁଦୁଗଲ ଋଷି ସେ ଗୁପ୍ତରେ ଛନ୍ତି ରହି, ସେ ଗୋଟେ କୁମ୍ଭୀର ରୂପକୁ ଧରିକିରି ଗୁପ୍ତରେ ରହିଛନ୍ତି। କେଉଁଠି ନା ଅଂଶୁପା ହ୍ରଦରେ। ତେଣୁ ଅଂଶୁପା ହ୍ରଦ ଭିତରେ ସେ ମୁଦୁଗଲ ଋଷି ସେ ଗୁପ୍ତରେ ରହିଛନ୍ତି। କହିଲେ କ'ଣ ହେବ ନା ଆକାଶେ ଉଡ଼ିବେ ସକଳ କୁମ୍ଭୀର, ଫୁଟିବ କେତକୀ ଫଳ, ବାହାର ହୋଇବେ ଏକାଳେ ବାରଙ୍ଗ ଭକତମାନଙ୍କ ମେଳ। କହିଲେ ଗୋଟେ ଅଦ୍ଭୁତ କଥା ହେବ, ସେ କଥାକୁ ଟିକେ ନଜର କରୁଥିବେ। କହିଲେ କ'ଣ ହେବ ନା ବାହାର ହୋଇବେ ଏକାଳେ ବାରଙ୍ଗ ଭକତମାନଙ୍କର, ଯେତେବେଳେ ଭକ୍ତମାନଙ୍କର ଖେଳ, ସେ ଆକାଶେ ଉଡ଼ିବେ ସକଳ କୁମ୍ଭୀର, ଫୁଟିବ କେତକୀ ଫୁଲ। ତେଣୁ କେତକୀ ଫୁଲ ଫୁଟୁଥିବ, ଯେତେବେଳେ କେତକୀ ଫୁଲ ଫୁଟୁଥିବ ସେତିକି ବେଳରେ କ'ଣ ହେବ ନା ମୁଦୁଗୁଲ ଋଷି କୁମ୍ଭୀର ରୂପରେ ଥିବେ, ବାହାର ହୋଇବେ। କ'ଣ ହେବ ନା ଦିବ୍ୟ ସ୍ୱଭାବ ପ୍ରକାଶ ହୋଇବ, କାଳେ ମନ୍ତ ହୋଇବେ ଶେଷ। ଦିବ୍ୟ ଜ୍ଞାନ ମାନ ମୁନି ମାନସରେ ଖେଳୁଥିବେ ରାଜହଂସ। କହିଲେ ରାଜହଂସ କ୍ରିୟା ସେତିକି ବେଳେ ଖେଳ ଚାଲିଥିବ। ସେଠି କ'ଣ ହେବ ନା ଏଠି ପ୍ରାଚୀ ନଦୀ ତୀରେ ଗୋଲଟପୁରରେ ବାଙ୍କା ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀ ପୁରେ ଯମ। କହିଲେ ବାଙ୍କା ନାମରେ ମୁନି, ବାଙ୍କା ଯେ ବ୍ରାହ୍ମଣ, ବାଙ୍କା ବ୍ରାହ୍ମଣ ମୁନି ଯାହା ନାମକୁ ଶୁଣିଲେ ସିଏ ଯମ ସଞ୍ଜୀବନୀପୁରରେ ଭୟ କରେ। ସେ ଥିବେ କେଉଁଠି ନା ପ୍ରାଚୀ ନଦୀ ତୀରେ, ପ୍ରାଚୀ ନଦୀ ତୀରରେ ଓଲଟପୁରରେ, ହେ ଓଲଟପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ। ତେଣୁ ସେଇ ଯେଉଁ ବାଙ୍କ ବ୍ରାହ୍ମଣ ସିଏ କିଏ ନା ସନ୍ଦୀପନୀ ଋଷି ଜନମ ହୋଇବେ, ବାଙ୍କ ନାମ ବହିଥିବ, ଠିକଣା ବେଳକୁ ରେ ରାମ ସୁନ୍ଦର ବାରଙ୍ଗ ତ ଦେଖା ହେବ। କହିଲେ ଯେତେବେଳେ ସନ୍ଦୀପନୀ ମୁନି ବାଙ୍କା ନାମକୁ ବହି ସନ୍ଦୀପନୀ ମୁନି ଯେତେବେଳେ ପ୍ରାଚୀ ନଦୀ କୂଳରେ ଥିବେ, ସେଇ ବେଳକୁ ବାରଙ୍ଗ ତୋର ରାମଙ୍କ ସହିତ ଦେଖା ହେବ। ଯେତେବେଳେ ରାମଙ୍କ ସହିତ ବାରଙ୍ଗ ତୋର ଦେଖା ହେବ, ସେବେଳେ କ'ଣ ହେବ ନା ରାମ ସଙ୍ଗେ ଘେନି ବୁଲି ଚଳିବୁ ବାରଙ୍ଗ, କାହାଗେ ନ କହ ଏହା, ଠିକଣା ପାଇଲେ ଲଭିବୁ କୁମର, ସାହା ହେବେ ଚଉବାହା। କହିଲେ ବାରାଙ୍ଗରେ ଯେତେବେଳେ ରାମ ଆସି ତୋ ସହିତ ଭେଟ ହେବ, ତେଣୁ କାହାକୁ କହିବୁ ନାହିଁ, ଗୁପ୍ତରେ ବୁଲୁଥିବୁ। ଏ ଯେଉଁ ଗୁପ୍ତରେ ବୁଲୁଥିବୁ, ଏ କଥା ଯେତେବେଳେ ଜାଣିମୁ ସେତେବେଳେ ପ୍ରଭୁ ଗୁପ୍ତରେ ରହିଥିବେ। ତେଣୁ ପ୍ରଭୁ କହିଲେ କି ନା ଅଚ୍ୟୁତ ମହାପୁରୁଷ, ଯେଉଁ ଅଚ୍ୟୁତ ମହାପୁରୁଷ ସେ ଗୁପ୍ତରେ ରହିଥିବେ। ତେଣୁ କ'ଣ ହେବ ନା, ଠିକଣା ବେଳକୁ ରେ ରାମ ସୁନ୍ଦର ବାରଙ୍ଗ ତୁ ଦେଖା ହେବ, ରାମ ସଙ୍ଗେ ଘେନି ଚଳିବୁ ବାରଙ୍ଗ, କାହାଗେ ଏହା ନ କହ। ତେଣୁ ଠିକଣା ପାଇଲେ ଲଭିବୁ କୁମର, ସାହା ହେବେ ଚଉବାହା। ତେଣୁ କାହା ଆଗରେ ଏହା କହିବୁ ନାହିଁ। ତେଣୁ ଚଉବାହା ନିଶ୍ଚୟ ତୋର ଭେଟ ହେବେ। ତେଣୁ ଦିନ ସରିଯିବ, ଖେଳ ପ୍ରକାଶିବ ଏକାମ୍ର ଭୁବନେ ସାର, ନ କହିବୁ କାହା ଆଗରେ, ମନରେ ସାଇତି ରଖ ଏ ଗିର। ତେଣୁ ଏକୁ ସାଇତିକିନି ରଖ, ଏ କଥା କାହାକୁ କହିବା ଆବଶ୍ୟକ ନାହିଁ। ତେଣୁ କାହାକୁ କହିବୁ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ପୁଣି ସାକ୍ଷାତ ହେଲେ ଆଗାମୀ ଅଧ୍ୟାୟକୁ ପୁଣି ଆଲୋଚନାକୁ ନେବା। ତେଣୁ ଏତିକି କହି ବାଣୀକି ବିରାମ ଦେଉଛୁ, ଯାହା ପଟ୍ଟାମଡ଼ାଣର ଲେଖା କଥା। ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।